ତମ ନାଁ ତ ମୁଁ ଜଗନ୍ନାଥ ଦେଇ, ଜଗନ୍ନାଥ ମାନେ ତମ ଦେହରେ ମୁଁ ଜଗନ୍ନାଥଙ୍କୁ ବି ଦେଖୁଛି। ତମେ ଜଗନ୍ନାଥଙ୍କୁ ଏତେ ଭଲ ପାଉଛ କ'ଣ ପାଇଁ କୁହ?
ମୋର ବାପା ଆଗରୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଭୁବନେଶ୍ୱରକୁ, ସେତେବେଳେ ସିଏ ତାଙ୍କର ଜେଜ ସବୁବେଳେ କିଛି ଭଜନ କୀର୍ତ୍ତନ ହେଲେ ସିଏ ପୁରୀକୁ ଯାଉଥିଲେ। ତାଙ୍କ ସହିତ ସିଏ ମିଶି ପୁରୀ ଗଲେ ଓ ସେଇଦିନ ଠାରୁ ଯେତେବେଳେ ନବକଳେବର ହେଲା, ସେତେବେଳେ ସିଏ ଯାଇଥିଲେ। ଆଉ ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୁଁ ପ୍ରଥମ ଥର ଯାଇଥିଲି। ସେଇଦିନ ଠାରୁ ମୁଁ ଏକାଦଶୀ କରୁଛି। ସେ ଗଲାବେଳକୁ ମୁଁ ଆମର ଗୋଟେ ସତ୍ସଙ୍ଗ ହେଉଛି ସବୁଦିନ ସବୁଦିନ, କିନ୍ତୁ ମୋର ଯେତେବେଳେ ପରୀକ୍ଷା ଥିଲେ ମୁଁ ସତ୍ସଙ୍ଗ କରିପାରୁନି। ଥରେ ମୁଁ ଯାଇଥିଲି ସତ୍ସଙ୍ଗ, ଆମର ସେଇଠି ସତ୍ସଙ୍ଗରେ 12-13 ଜଣ ସବୁ ଲୋକ ଅଛନ୍ତି। ସେଇଠି ଗୋଟେ ଗୁରୁ ଅଛନ୍ତି, ତାଙ୍କ ଘରେ ସତ୍ସଙ୍ଗ ହେଉଛି। ସତ୍ସଙ୍ଗ ହେଲା ବେଳେ ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କ କଥା। ଆଉ ଯଦି କିଛି ଆର ବର୍ଷରୁ ଯଦି କ'ଣ କିଛି ନୀତିକାନ୍ତି ହେଲା ଠାକୁରଙ୍କର, ତାର ଯେଉଁ ମହାପ୍ରସାଦ ସେଇଠି ସବୁ ଆସିଯାଉଛି, ଆମେ ସେଇଠୁ ନେଇକି ପ୍ରସାଦ ଖାଉଛୁ। ଆଉ ସେଇ ଦିନଠାରୁ, ଯେଉଁ ଦିନଠାରୁ ବାପା ସେଇ ଗୁରୁଙ୍କ ସହିତ ଜାଣିଲେ, ସେଇ ଦିନଠାରୁ ଆମେ ଏକାଦଶୀ କରୁଛୁ।
ଏକାଦଶୀ କରୁଛ ତ ସେ କିନ୍ତୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛ। ତମେ ଏତେ ଛୋଟ ପିଲା ହେଇକି ବି ଆଜି ଏତେ ଖାଇବା ହେଇଥିଲା, ତମକୁ ଖାଇବା ଲୋଭ ଲାଗିଲାନି? ମାନେ ଠାକୁର କାଳେ ରାଗିବେ ସେଥିପାଇଁ ଖାଇଲନି ନା ତମ ଇଚ୍ଛା ହେଲାନି ଖାଇଲନି?
ପୁରା ପୁରା ଥରେ ତ କରିଦେଲେ ମୁଁ ଆଉ କରିପାରିବିନି, ଆଉ ମୋତେ ଛାଡ଼ିବାକୁ ଇଚ୍ଛା ହେଉନି ଆଉ।
ଇଚ୍ଛା ହଉନି। ମାନେ ଏତେ ଛୋଟ ପିଲା ହେଇକି ତମେ ଏକାଦଶୀ କରୁଛ, ନ ଖାଇକି ରହିଯିବ କିନ୍ତୁ ଏକାଦଶୀ ଛାଡ଼ି ପାରିବନି ନା?
କେତେ ଥର ପୁରୀ ଗଲଣି?
ପୁରୀ କେ ହଁ।
ପୁରୀ 10-20 ଥର।
ଠାକୁରଙ୍କୁ କ'ଣ ମାଗ?
ମୁଁ କିଛି ମାଗେ ନା, ଯେତେବେଳେ ପରୀକ୍ଷା ଟାଇମ୍ ଆସେ ମାଗେ। ଆଉ ମୋର ଆଗରୁ ଭଉଣୀ ନଥିଲା। ଭଉଣୀ ଯେତେବେଳେ ନଥିଲା, ମୁଁ ସବୁବେଳେ ସମସ୍ତଙ୍କର, ଆମର ସେଇଠି ଭଉଣୀ ଅଛନ୍ତି, ଭାଇ ଅଛନ୍ତି, ମୋର ଇଚ୍ଛା ହେଲା ଖେଳିବାକୁ। ସେଥିପାଇଁ ଯେତେବେଳେ ମୋର ପରୀକ୍ଷା ସରିଲା, ପରୀକ୍ଷା ସରିସାରିଲା ପରେ ଆମେ ପୁରୀ ଗଲୁ। ପୁରୀ ଯାଇସାରିଲା ପରେ ଆମେ ଠାକୁରଙ୍କୁ ପ୍ରାର୍ଥନା କଲୁ। ପ୍ରାର୍ଥନା କରୁ କରୁ ମୋର ଇଚ୍ଛା ହେଲା।
ଝିଅ ତମର ଭଉଣୀଟି ହେଲା, ମାନେ ଭଗବାନ ତମ ଇଚ୍ଛା ବି ପୂରଣ କରିଦେଲେ।
ଭଉଣୀ କେତେ ବଡ଼ ହେଲେଣି?
ଭଉଣୀ ଏବେ 1.5 ବର୍ଷ ହେଇଛି।
1.5 ବର୍ଷ ହେଇଛି। ତାଙ୍କ ନାଁ ସୁଭଦ୍ରା ଦେଇଛ? ଦେଇନ?
ନା।
ଆଉ ଆଜିଠୁ ଗଲେ ସୁଭଦ୍ରା ଡାକିବ ତାଙ୍କୁ।
ତା ନାଁ ଦିଆଯାଇଛି ଶ୍ରେୟାଶ୍ରୀ ସାହୁ।
ଶ୍ରେୟାସୀ ସାହୁ ଦିଆଯାଇଛି। ମୁଁ ତ ତମେ ଜଗନ୍ନାଥଙ୍କ ଭକ୍ତ, କିନ୍ତୁ ମୁଁ ତମ ଭକ୍ତ।
ଆଚ୍ଛା, ମାସକୁ କେଇଟା ଏକାଦଶୀ କର?
ମାସକୁ 2 ଥର ପଡ଼େ, ଆଉ ଯଦି ଅଧି ବର୍ଷ ହବ ମାସକୁ ଥରେ, 2 ଥର, 3 ଥର ପଡ଼ିଯାଏ।
ନାଇଁ, ହଁ।
ତମେ ଯୋଉ ଏକାଦଶୀ ସକାଳୁ ପୁରା ଖାଇବା ଖାଅନି ରାତି ପର୍ଯ୍ୟନ୍ତ?
ନା, ବିନା ପିଆଜ ରସୁଣ ଖାଉ। ଯେତେବେଳେ ତ ଗାଧେଇନି କି କିଛି ଠାକୁର ପୂଜା କରୁନି, କିଛି ଖାଇନି।
ତାହେଲେ ପ୍ରତିଦିନ ଠାକୁରଙ୍କୁ ପୂଜା କରୁଥିବ। କୋଉ ଠାକୁରଙ୍କୁ?
ସବୁ ଠାକୁର।
କୋଉ ଠାକୁରଙ୍କୁ? ବିଶେଷ କରି କାଳିଆ ଠାକୁରଙ୍କୁ ବେଶୀ ପୂଜା କର। ହେଲେ ତମ ଲକ୍ଷ୍ୟ କଣ ଅଛି ବଡ଼ ହେଲେ?
ଲକ୍ଷ୍ୟ, ମୋର ଇଚ୍ଛା ଅଛି IAS ହେବାକୁ।
IAS। ଠାକୁରଙ୍କୁ କେବେ କହିଛ, ପ୍ରଭୁ ମୋତେ IAS କରିବ ବଡ଼ ହେଲେ?
ନା, ମୁଁ ସେଇଟା ସିକ୍ରେଟ୍ ରଖିଛି। ଯେତେବେଳେ ମୁଁ ବୃତ୍ତି ପାଇଯିବି, ସେତେବେଳେ ମୁଁ ତାଙ୍କୁ କହିବି।
ହଁ, ତାଳି ଗୋଟେ ହେଇଯାଉ। ଭଗବାନ ତ ଜଗନ୍ନାଥ ତମର ସବୁ ଇଚ୍ଛା ପୂରଣ କରନ୍ତୁ। ମୁଁ ତମକୁ କେତେବେଳେ ଖୋଜି ତମକୁ ଆଣି।
ଯେତେବେଳେ ପୁରୀ ଯାଇଛ, ଠାକୁରଙ୍କୁ ପାଖକୁ ଯାଇ ଦେଖିଛ ନା ଦୂରରୁ ଦେଖିଛ?
ଯଦି ବେଶୀ ଗହଳି ଥିବ ଟିକେ ପାଖକୁ ଯାଏ, ନହେଲେ ପୁରା ପାଖକୁ।
ପୁରା ପାଖକୁ ଠାକୁର ଡାକିକି ପୁରା ନେଇଯିବେ।
ଦେଖିଲେ ତମକୁ କିଛି ଲାଗେନି ଅନୁଭୂତି?
କ'ଣ?
ଠାକୁରଙ୍କୁ କାଳିଆକୁ ଦେଖିଲେ ବଡ଼ ବଡ଼ ଦେଉଳ ଭିତରେ ତମ ମନରେ କିଛି ପ୍ରଶ୍ନ ଉଙ୍କି ମାରେନି?
ନା।
ଆଉ?
ସେ ତ ମୋ ସବୁ ଇଚ୍ଛା ପୂରଣ କରନ୍ତି।
ଆଜି କିଛି ଖାଇଲେନି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ହଁ, ନାଇଁ, ସେ ଖାଇଲେ, ତାପରେ ସେ ବିନା ପିଆଜ ରସୁଣ କହିଲା ପରେ ତାପରେ ଯାଇ ଖାଇଲେ। ବାବା କହିଲେ ଯେ ନାଇଁ, ବିନା ପିଆଜ ରସୁଣ ହେଇଛି, ଖାଇବେ ବୋଲି ଖାଇଲେ। ମାନେ ସେମିତି ଶୁଖିଲା ରୁଟି ଆଉ ଏ ଆଚାର ଖାଇଲେ ପଛେ ଖାଇଲେନି ସେ ଜମା। ନା, ମୋର ଜମା ଏକାଦଶୀ ମାନେ ଇଏ ହେଇଯିବ, ଭୁଲ ହେଇଯିବ।
ଛୋଟରୁ ଆଜି ପର୍ଯ୍ୟନ୍ତ କେତେଟା ଏକାଦଶୀ ଗଲଣି?
ଆଜି ହେଇକି ହେଇଗଲା 200
75 ନା କ'ଣ କହୁଛ? 66, ହଁ। ସେ 5 ବର୍ଷ ନା କେତେ ଦିନ ଏକାଦଶୀ କରିବେନି ବୋଲି କହୁଛନ୍ତି ବା।
ମାନେ ଗୋଟେ ବର୍ଷକୁ 24 ଥର କି 25 ଥର ହେଇଯିବ।
ହଁ, ସୁନା ପୋଡ଼ା। ତମ ନାଁ ହଉଛି ଆଜିଠୁ ଜଗା। ହଁ।
ମହାତ୍ମା ଗାନ୍ଧୀଙ୍କ ମା ବି 24 ଏକାଦଶୀ କରିଥିଲେ। ତ ମା ଏକାଦଶୀ କରନ୍ତି?
ହଁ।
ହଁ, ସବୁ।
ଆଚ୍ଛା, ମନ୍ତ୍ର ପାଠ କିଛି ଶିଖିଛ?
ଜଗନ୍ନାଥ ତମ ପାଖରେ ହିଁ ଅଛନ୍ତି। ହଉ।
ମନ୍ତ୍ର ଗୋଟେ ଶିଖିଛ? ଶ୍ଲୋକ?
ତମେ କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ଚତୁର୍ଥରେ ପଢୁଛ। ଚତୁର୍ଥ କ୍ଲାସରୁ ଏତେ ବଡ଼ ଠାକୁର।
ଆଚ୍ଛା। ମନ୍ତ୍ର ଶ୍ଲୋକ କିଛି ଶିଖିଛ?